ମୋ ଟିମ୍ଟାକୁ ହ୍ୟାକ୍ କରି ନିଆଗଲା। ହ୍ୟାକ୍ କରି ନିଆଗଲା। ମୁଁ ଫାଷ୍ଟରୁ ମୋର ଆସିଥିଲା 90 ଲକ୍ଷ, ମୁଁ ୱିନ୍ କରିଥିଲି। ୱିନ୍ ଫଳରେ ମୋର କିଛି ଆଇଲାନି। ତାପରେ ମୋତେ ପୁଣି ଫୋନ୍ କରାଗଲା, ତୁମେ 1950 ଟଙ୍କା ଦେବ, ଦେଲେ ତୁମ ପଇସାଟା ତୁମ ୱାଲେଟକୁ ପଳାଇବ। ପୁଣି 1950 ଟଙ୍କା ମୁଁ ଦେଲି। 1950 ଟଙ୍କା ଆଗେ ମାଇଲି, ଗଲାନି। ତାପରେ 1000 ଟଙ୍କା ଗୋଟେ ମାଇଲି, ତାପରେ 950 ଟଙ୍କା ଗୋଟେ ମାଇଲି। ମାରିବା ପରେ ଦେଲା ପରେ ତଥାପି ମୋର କିଛି ଫଳ ମିଳିଲାନି, ଯାହାର ପଇସା ବି ଆଇଲାନି। ସେ 90 ଲକ୍ଷ ଟଙ୍କା ବି ମୋ ଆକାଉଣ୍ଟକୁ ଆଇଲାନି। ପ୍ରସାଦ ବିଶ୍ୱାଳ, ମୋ ଘର ହେଲା କଇଥଡ଼ିଆ। ଗତକାଲି ଇଣ୍ଡିଆ ଜିମ୍ବାୱେ ମ୍ୟାଚ୍ ଥିଲା। ମ୍ୟାଚ୍ରେ ମୁଁ ଡ୍ରିମ ଇଲେଭେନ୍ ଖେଳ ଲଗେଇଥିଲି। ଆଠଟା ଟିମ୍ କରିଥିଲି। ଆଠଟା ଟିମ୍ରୁ ମୋର ଗୋଟେ ଟିମ୍ ଫାଷ୍ଟ ଆସିଥିଲା। ଫାଷ୍ଟ ଆସିଥିଲା ଯେତେବେଳେ ର୍ୟାଙ୍କ ଯେତେବେଳେ ମୁଁ ଏକ ନମ୍ବରରେ ଥିଲି ମୋ ଟିମ୍ଟାକୁ, ତାପରେ ମୋତେ ଗୋଟେ OTP ଆସିଲା, OTP ଆଇଲା, ତାପରେ କଲ୍ ଆଇଲା। କଲ୍ ଆଇଲା ପରେ ମୋତେ ସେ OTPଟା ମଗାଗଲା, ମୁଁ OTPଟା ଦେଇଦେଲି, ଯାହାଫଳରେ କି ମୋ ଟିମ୍ଟାକୁ ହ୍ୟାକ୍ କରି ନିଆଗଲା। ହ୍ୟାକ୍ କରି ନିଆଗଲା। ମୁଁ ଫାଷ୍ଟରୁ ମୋର ଆସିଥିଲା 90 ଲକ୍ଷ, ମୁଁ ୱିନ୍ କରିଥିଲି। ୱିନ୍ ଫଳରେ ମୋର କିଛି ଆଇଲାନି। ତାପରେ ମୋତେ ପୁଣି ଫୋନ୍ କରାଗଲା, ତୁମେ 1950 ଟଙ୍କା ଦେବ, ଦେଲେ ତୁମ ପଇସାଟା ତୁମ ୱାଲେଟକୁ ପଳାଇବ। ପୁଣି 1950 ଟଙ୍କା ମୁଁ ଦେଲି। 1950 ଟଙ୍କା ଆଗେ ମାଇଲି, ଗଲାନି। ତାପରେ 1000 ଟଙ୍କା ଗୋଟେ ମାଇଲି, ତାପରେ 950 ଟଙ୍କା ଗୋଟେ ମାଇଲି। ମାରିବା ପରେ ଦେଲା ପରେ ତଥାପି ମୋର କିଛି ଫଳ ମିଳିଲାନି, ଯାହାର ପଇସା ବି ଆଇଲାନି। ସେ 90 ଲକ୍ଷ ଟଙ୍କା ବି ମୋ ଆକାଉଣ୍ଟକୁ ଆଇଲାନି।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।